ତ ହାଏ ହ୍ୟାଲୋ ସାଙ୍ଗମାନେ, ତ ଆମେ ଏବେ ନେକ୍ସଟ ଜାଗାକୁ ଆସିଯାଇଛୁ। ଆପଣମାନେ ଦେଖିପାରୁଥିବେ, ଏହା ଗୋଟେ ମନ୍ଦିର ଭଳି ଦେଖାଯାଉଛି, ଯାହା ଦେଖିବାକୁ ସୁନା ମନ୍ଦିର ଭଳି ଦେଖାଯାଉଛି। ବହୁତ ଆକର୍ଷଣୀୟ ମନ୍ଦିର କନ୍ୟାକୁମାରୀର। ତ ଆପଣମାନେ ଯେବେ ବି ଚାହିଁପାରିବେ, ଏଠି ଆସି ଦେଖିପାରିବେ। ଏଠି ଦେଖିବାକୁ ବହୁତ ଗୁଡ଼ାଏ ଜାଗା ଅଛି। ଏ ପ୍ଲେସ୍ ବି ବହୁତ ବଢ଼ିଆ ଲାଗୁଛି। ତ ଆସନ୍ତୁ ସାଙ୍ଗମାନେ, ବୁଲି ଦେଖିବା କ'ଣ କ'ଣ ସବୁ ଅଛି। ଏଠି ପୁରା ପାର୍କ ଭଳି ବନାଯାଇଛି, ଆପଣମାନେ ଦେଖିପାରୁଥିବେ। ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ବୁଲି ପୁରା ଏକ୍ସପ୍ଲେନ୍ କରି ଦେଖାଉଛି କନ୍ୟାକୁମାରୀର। ଏଠି ହନୁମାନଜୀଙ୍କ ଗୋଟେ ମୂର୍ତ୍ତି ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ ପାଖକୁ ଯାଇ ପୁରା ଭିଡ଼ିଓ ଦେଖେଇବି। ଏବେ ଖାଲି ଦେଖିନିଅନ୍ତୁ ସାଇଡ଼୍ର ଆଖପାଖର ପୁରା ଭିଜୁଆଲ୍, ଯାହାକି ଦେଖିବାକୁ ବହୁତ ମନଲୋଭା ଅଛି। ତ ଆପଣମାନେ ଆସି ଏଠି ଯେଉଁ ହୋଟେଲରେ ରହିବେ, ସେଇ ହୋଟେଲ ବାଲାକୁ ହିଁ କହିଲେ ସେ ଆପଣଙ୍କୁ ପୁରା ଜାଗା ବୁଲେଇକି ଦେଖେଇବ। ତ ତା ପାଇଁ ଟିକେଟ୍ ଲାଗୁଛି 200 ଟଙ୍କା। ତ ପୁରା ବସ୍ରେ ଆପଣଙ୍କୁ ସେ ସବୁକିଛି ଦେଖେଇବ। ତ ଏଠି ଦେଖନ୍ତୁ, ମନ୍ଦିରର ପୁରା ଭ୍ୟୁ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ତ ଦେଖନ୍ତୁ, ଏଠି କହୁଛନ୍ତି ଦୁଇଟା ପ୍ଲେସ୍ ଅଛି ବୋଲି। ତ ଆପଣଙ୍କୁ ମୁଁ ଆଉ ଗୋଟେ ପ୍ଲେସ୍ ବି ଦେଖେଇବି। ପ୍ରଥମେ ଏଇ ପ୍ଲେସ୍ଟି ଦେଖିନିଅନ୍ତୁ। ଏଠି ଟିକେଟ୍ର ଦାମ ହେଉଛି ମାତ୍ର 30 ଟଙ୍କା। ଆପଣମାନେ ଆସି ଏଠି ପୁରା ବୁଲି ଦେଖିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଖପାଖର ଆହୁରି କିଛି ଜିନିଷ ବି ଦେଖେଇ ନେଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ବହୁତ ଗୁଡ଼ାଏ ଜାଗା ଅଛି। ପ୍ଲେସ୍ଟି ବହୁତ ସୁନ୍ଦର ଭାବରେ ଅଛି ଆଉ ପ୍ଲେସ୍କୁ ପ୍ରତ୍ୟେକ ଦିନ ସଫା କରାଯାଏ। ତ ଆପଣଙ୍କୁ ଆହୁରି କିଛି ମୁଁ ବୁଲେଇକି ଦେଖାଉଛି, ଆପଣମାନେ ଏମିତି ମୋ ଭିଡ଼ିଓକୁ ଦେଖିଥାନ୍ତୁ। ତ ଭିଡ଼ିଓରେ ବହୁତ କିଛି ଅଛି, ଆମେ ଆହୁରି ବହୁତ ଜାଗା ବୁଲିବାକୁ ଯାଉଛୁ। ତ ସେଥିପାଇଁ ଗୋଟେ ଭିଡ଼ିଓରେ ଆପଣଙ୍କୁ ସବୁ କିଛି ଦେଖେଇ ପାରିବି ନାହିଁ। ତ ଅଲଗା ଅଲଗା ପାର୍ଟ ପାର୍ଟ କରି ଭିଡ଼ିଓ ବନେଇ ଆପଣଙ୍କୁ ମୁଁ ଇଏ କରିବି। ତ ଏବେ ଚାଲନ୍ତୁ, ମୂର୍ତ୍ତିର ପୁରା ଆପଣଙ୍କୁ ଇଏ ଦେଖାଉଛି। ଇଏ ଦେଖନ୍ତୁ, ଏଠି ମନ୍ଦିର ସାଇଡ଼ରେ ବହୁତ ଗୁଡ଼ାଏ ମୂର୍ତ୍ତି ଅଛି, ଯେଉଁଟାକି ଆପଣଙ୍କୁ ଦେଖାଇ ଦେଉଛି। ଆଉ ମୂର୍ତ୍ତିର ତଳେ ଲେଖା ବି ଯାଇଛି ଧୈର୍ଯ୍ୟ ଲକ୍ଷ୍ମୀ, ଇଏ ଧନଲକ୍ଷ୍ମୀ, ଇଏ ମତ୍ସ୍ୟ ଅବତାର, ମାଛ ମାନେ ଯେଉଁ ମାଛର ଅବତାର। ତ ये हमारा କଇଁଚ, मतलब कछुआ का ଅବତାର, जो ଆପଣମାନେ ଜାଣିଥିବେ। ତ ଆସନ୍ତୁ, ଆହୁରି କିଛି ଅଛି, ଆପଣଙ୍କୁ ବୁଲେଇ ଦେଖାଉଛି। ତ ଆହୁରି ସାଇଡ଼ରେ ବହୁତ ଗୁଡ଼ାଏ ମୂର୍ତ୍ତି ଅଛି, ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଦେଖାଉଛି। ଦେଖନ୍ତୁ, ନରସିଂହ ଅବତାର, ଇଏ ବାମନ ଅବତାର, ଆପଣମାନେ ଜାଣିଥିବେ ବାମନ ଅବତାର। ମୁଁ ଏ ବିଷୟରେ ବହୁତ କିଛି ଜାଣିନି। ଇଏ ପରଶୁରାମ ଭଗବାନଙ୍କ ତ ଆପ ସବୁ ଜାଣିଥିବେ। ତ ଏଠି ବି ଦେଖନ୍ତୁ।
కెమెరాలో వస్తున్నారు, వస్తున్నారు, వస్తున్నారు. లేదు, రాకపోతే ఏమైందంట?
ତ ଦେଖନ୍ତୁ, ବହୁତ ଗୁଡ଼ାଏ ମୂର୍ତ୍ତି ଅଛି। ତ ସାଙ୍ଗମାନେ, ଏ ଦେଖନ୍ତୁ ବୁଦ୍ଧ କା ମୂର୍ତ୍ତି ଏକ। ମୁଁ ଅନ୍ଦରକୁ ଭିତରକୁ ଯାଇ ଆପଣଙ୍କୁ ଆହୁରି ବହୁତ କିଛି ଜିନିଷ ଦେଖେଇବାକୁ ଯାଉଛି। ତ ଏଠି ବହୁତ ଗୁଡ଼ିଏ ଜିନିଷ ଅଛି ଯାହା ଦେଖିବାକୁ ବହୁତ ଆଚ୍ଛା ଲାଗୁଛି। ତ ଏଠି ଆମ କିଛି ସାଙ୍ଗମାନେ ଦେଖନ୍ତୁ, ସବୁ ଫଟୋ ଠାରେ ବ୍ୟସ୍ତ ଚାଲିଛନ୍ତି। ବସ୍କୁ ଏ ଟାଇମ୍ ହେଲାଣି, ଚାଲ ଜଲ୍ଦି बस का। भाई लोग, टाइम हो गया, जल्दी चलो, बस का किसी का इंतजार नहीं करते हो। तो और एक भाई साहब इधर फोटो उठा रहे, देख लो। इधर तो काला काला आता है। तो चार्ज नहीं रहेगा, जल्दी आओ। ଆପଣମାନେ ଦେଖିପାରୁଥିବେ ଏ ମନ୍ଦିରର ପାର୍ଶ୍ୱ ସବୁ। ଏଠି ବହୁତ ଗୁଡ଼ାଏ ଦେବ ବିଶ୍ୱାମିତ୍ର ସ୍ୱସ୍ତିକା ସବୁକିଛି ଏକ୍ସପ୍ଲେନ୍ କରିବା, କାହିଁକିନା ଆମକୁ ବସ୍ରେ ଯିବାକୁ ପଡ଼ିବ। ବସ୍ର କିଛି ତା'ର ଟାଇମିଂ ରହୁଛି, ସେଥିପାଇଁ 3 ଘଣ୍ଟା ଭିତରେ ଆମକୁ 9ଟା ମନ୍ଦିର ବୁଲେଇବ। ସେଥିପାଇଁ ଆପଣଙ୍କୁ ମୁଁ କିଛି ଭଲସେ ଦେଖେଇ ପାରୁନି। ଆପଣମାନେ ଟାଇମ୍ କାଢ଼ିକି ଏଠି ଆସିକିରି ସବୁ ଜିନିଷ ଭଲ ଭାବରେ ଦେଖି ନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ କିଛିଟା ଜଣାପଡ଼ିବ। ଆଉ ମୁଁ ଆପଣମାନଙ୍କୁ କିଛି ବି ଭଲସେ ବୁଲେଇକି ଦେଖେଇ ପାରୁନି। इधर से जाएगा क्या? ତ ଚାଲନ୍ତୁ, ଆପଣଙ୍କୁ ମୁଁ ଏବେ ଭିତରର ଦୃଶ୍ୟ ଦେଖାଉଛି। ଏଠି ଦେଖନ୍ତୁ, ये गणेश जी का मूर्ति है। आओ नो फोटोग्राफ तो हैं, ଠିକ୍ ଅଛି। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ବହୁତ ସାରା ଜିନିଷ ବୁଲେଇକି ଦେଖେଇଲି, ବଟ୍ ଭିତରେ କ୍ୟାମେରା ଆଲାଉଡ଼୍ ନାହିଁ, ସେଥିପାଇଁ ମୁଁ ଆପଣଙ୍କର ତାର ଦୃଶ୍ୟ କିଛି ଦେଖାଇ ପାରିଲିନି। ବାହାରେ ଦୃଶ୍ୟ ଆପଣମାନେ ତ ସବୁକିଛି ଦେଖିଲେ। ତ ଏବେ ଆମେ ନେକ୍ସଟ ଜାଗାକୁ ଯିବୁ ଆଉ ସେଠିକାର ଭିଡ଼ିଓ ବି ମୁଁ ଆପଣଙ୍କୁ ନେକ୍ସଟ ପାର୍ଟରେ ଦେଖେଇବି। ତ ସାଙ୍ଗମାନେ, ଏତିକି ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ତ thank you. ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର ବି କରିବେ। ଆଉ ଏ ଜାଗା ବହୁତ ସୁନ୍ଦର ଜାଗା, ଆପଣମାନେ ବି ଆସି ଏଠି ଦେଖିପାରିବେ। ଜାଗା ବହୁତ ସୁନ୍ଦର ଅଛି। ତ କନ୍ୟାକୁମାରୀର ଏଇଟା ଗୋଟେ ପ୍ଲେସ୍, ଆପଣମାନେ ଦେଖିନିଅନ୍ତୁ ଭଲସେ। ବାହାରୁ ଦେଖିବାକୁ ବହୁତ ଭଲ ଲାଗୁଛି। ତ ଯଦି ଆପଣମାନଙ୍କର ଯଦି କେବେ ଇଚ୍ଛା ହୁଏ, ମୁଡ଼୍ ହୁଏ, ତ ଆସି ଏଠି ଫ୍ରି ଟାଇମ୍ରେ ବୁଲି ଯାଆନ୍ତୁ। ପ୍ଲେସ୍ଟି ବହୁତ ବଢ଼ିଆ ଅଛି। ତ ଏଠି ସେମିତି କିଛି ଏକ୍ସଟ୍ରା ଫିସ୍ ନାହିଁ, ବଟ୍ ଖାଲି ଭିତରେ କ୍ୟାମେରା ଆଲାଉଡ଼୍ ନାହିଁ, ସେଥିପାଇଁ ମୁଁ ଆପଣଙ୍କ ଭିତର ଦୃଶ୍ୟ ଦେଖାଇ ପାରିଲିନି, ବଟ୍ ବାହାରର ସବୁକିଛି ଆପଣମାନଙ୍କୁ ଦେଖାଇଦେଲି। ତ ରହୁଛି, thank you. ଭିଡ଼ିଓଟି ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ବାଏ।